କୁଲି କୁଲି।
ଏ ମାଉସୀ, ଏ ମଉସା, କୁଲି ନବ ଗୋ, କୁଲି, କୁଲି।
ଏ ମଉସା, ମହୁ ନବ, ମହୁ।
ଏ ଝୁମରି।
କାଁ ହେଲା ରେ ନନୀ?
କୁଲି ବିକି ଦେବା ଲୋ।
ଚାଲେ।
ବେପାର ନାହିଁ ଲୋ।
ଏ କଳମ ଛିଙ୍ଗାକୁ ନୂଆ କରି ଆଇଛେ।
ହଁ ଲୋ ଝୁମରି।
ଚାଲ।
ଚାଲ, କୁଲି ବିକି ଦେବା, ପଛରେ ଦେଖିବା କେ।
ଚାଲେ, ବେପାର ଭଲ ହବ।
ଏ ମୁଁ କୁଲି ବାଲି, ଏ ସାରିଆ।
କାଁ ହେଲା ରେ ଝୁମରି?
ଏ ଗାଁକୁ ନୂଆ କରି ଆସିଛେ ଲୋ।
ହଁ ରେ।
ଚାଲ, କୁଲି ବିକିବା।
ଚାଲ।
ଏ ମୁଁ କୁଲି ବାଲି ଆଣିଛି କୁଲି। କୁଲି ବାଲି ଆଣିଛି ଆମ କୁଲି। ଚନ୍ଦନ କୁଲି ଆଣିଛି ତୁଲି। ଏ ବାବୁ।
ଏ ମଉସା।
ଓଲା ବାସିଛି ଗୋ ମା, ମାଉସୀ ମାନେ ନୂଆ କରି ଆସିଛି, ବେପାର ନାହିଁ ଆଜି। ମୁଁ କୁଲି ବାଲି। କୁଲି ବାଲି ଆଣିଛି ଆମ କୁଲି। ଆଣିଛି କେଣ୍ଡେଇ, ସେ ବଡ଼ ମିଠାଇ। ଆଣିଛି କେଣ୍ଡେଇ, ପଟେ କିଏ କହୁଛି?
ଚାରିଆଡ଼େ ଚାଲୁ ଚାଲୁ ଦେଖବା।
ମତେ ଡାକୁଛି ପଦ କୁଡ଼ିଆରେ ଶବରୀ ଅଛି। କିଏ ମତେ ଡାକୁଛି ପଦ କୁଡ଼ିଆରେ ଶବରୀ ଅଛି। ଏ ପଳା ପଳା ଏ ପଳା ପଳା ମୁହିଁ କହୁଛି ପଳା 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 ରେ ବଦି। ଏ ମାଂସ ଖାଇବୁ ଭାଜି ପଳା ପଳା ପଳା।
ବହୁତ ମାଂସ। ଇଏ ଆଜ୍ଞା କଳା ସଂସ୍କୃତି। ମୁଁ ଡାକିଲି ଧନ ଶବରୀ, ବନ ଦେବୀର ପୂଜା ଲାଗିଛେ, ଧନ ଆସ ପୂଜା କରି ଯିବା। ଆରେ କେନାରୁ ଟୁକୁଲିଟା ଧାଇଁ ଆସିଲେ। ଆରେ ହରମଜାଦା କିଏ ଡାକୁଛି? ପୁରା ଯେସାକୁ ତେସା ଦ୍ୱିତୀୟ ତା ଛୁଆମାନେ ମଧ୍ୟ ପୁରୁଣା ମଝିରେ ବୁଝୁଥା। ଆରେ ହରାମଜାଦି, ଏ ଏ ଏ, ଆରେ
ହରେ ସାଲା,
ଆରେ ଶୁଣ, ମୁଁ କିଏ? ଆରେ ମାଂସ ଭାଜି ଖାଇବି, ଚିମଟି ଦେବି ଯେ ହଗି ପକେଇବି, ମାରି।
ତୁ କିଏ କିରେ?
କ୍ଲେଶର ମଣ୍ଡଲତା ମଗନ ମଣିତ ଡାକୁଛି ଜର ଶବର। କ୍ଲେଶର ମଣ୍ଡଲତା ମଗନ ବନିତ ଡାକୁଛି ଜର ଶବର। ବନ ଦେବୀ ଅର୍ଥ ପୂଜା କରିଯିବା, ତେଣୁ ଡାକୁଛି। ତେଣୁ ଡାକୁଛି ପସାର ବୟସ ଚାହତ ବୋଲି। ତତେ ପୂଜା କରିବାକୁ ବୋଲି ଆସ ଚାହତ ବୋଲି।
କି ମୂର୍ଖ କରୁଛେ
ଏ ନନି, ଚାଲ ତ ପଚାରି ଦେଖମା, ନହେଲେ ତାର ନିକନକେ ଆଜି କାଟି କରି ଛବଡ଼ି କରିଦେବା ରେ ନନି।
କେନ୍ତା ବୁଝଲ? ସାର୍ କକୁଡ଼ା ଯାଉଛ?
ମାଲୋ।
ଆଜି ପୁଅ ଆଜି ମୁଣ୍ଡ ଅଲଗା କରିଦବ ଆଜି।
ଆରେ ପଚାର ପଚାର।
ସାଲା ହାରାମଜାଦା ଆଜି ପଚାର, ଆଜି ପଚାର ଥୁମରି।
ଆଉ ସମ୍ବ୍ରତ ଋଷି ବିଖ୍ୟାତ, ତାଙ୍କର ଅଟଇ 50 ପୁତ୍ର। ଆଉ ସମ୍ବ୍ରତ ଋଷି ବିଖ୍ୟାତ, ତାଙ୍କର ଅଟଇ 50 ପୁତ୍ର। ମୂର୍ଖ ଭାବି କିଏ? ମୂର୍ଖ ଭାବି କିଏ କଲା ହତ, ସଂକ୍ଷେପରେ ବୁଝାଇ ଦବ। ମୋର ମନ ସନ୍ଦେହ ଥିବ, ସଂକ୍ଷେପରେ ବୁଝାଇ ଦବ।
ପ୍ରଶ୍ନଟା କଣ ହେଲା କହିଲ କଥାରେ?
ସମ୍ବ୍ରତ ଋଷିଙ୍କର 50ଟା ପୁଅ ଯେ, ମୂର୍ଖ ଭାବିକିନା ତାଙ୍କ 50ଟା ପୁଅ କିଏ ମାରିଥିଲା?
ତାଙ୍କ ନାମ କହିବ।
ହଁ।
ଆଜି ସାରଙ୍କର ଗୁଆ
କୋଉଠୁ ପାଇବ?
ଆରେ ପୁଅ ଶୁଣ, କହିଛି ବୋଧେ ଚେଷାକୁ ତେସା ଛେବିଲି କଲେ କଣ କରିବୁ ଜାଣିଛୁ? ତୋ ମାକୁ ଦେବୁ।
ତୋ ବୟସ ଲାଗିଲେ ତୋ ଭଉଣୀକି ଦବୁ, ନହେଲେ ତୋ ଝିଅକୁ ଦବୁ। ଏ ଶୁଣ ଶବରୁଣୀ ମୋର, ଯାହା ପୁଛା କଲ ସଭା ମଧ୍ୟରେ। ଏ ଶୁଣ ଶବରୁଣୀ ମୋର, ଯାହା ପୁଛା କଲ ସଭା ମୋର ଯୁଦ୍ଧ। ଭରଦ୍ୱାଜ ଋଷି କି ଯେ ସତ ଯେତେବେଳେ ରାଜା ଯେ ଥିଲେ। ମୃଗୟା ନିମନ୍ତେ ଯାଇଥିଲେ ଯେତେବେଳେ ରାଜା ଯେ ଥିଲେ। ଏକ ମୃଗ ବୁଲୁଥିଲା, ତା ସଙ୍ଗରେ ପରା ସଙ୍ଗତେ ଆସିଲା। ଶିଶୁ ମୃଗ ମାନ ପରା ଥିଲେ ମୃଗ ଭାବି ପୁତ୍ରମାନଙ୍କୁ ବଧ କରିଥିଲେ ଯେ ତାହାକୁ ପୁତ୍ର ଭାବି ମୃଗ।
ଏଇ ହରମନ୍ଦ ଦେଖିଆ କହୁଛେ ବୋଉ।
ଏଲୋ ମାଇପ ଶାଳୀ କହ। ତୋ ମାରୁ ମାରୁ ମାରିଦେବି ଶାଳୀକି।
ଛେବଡ଼ି କଲେ କେନ ଯା।
ତୋ ଝିଅକୁ ଦବୁ, ଛେବିଲି ତୋ ଝିଅକୁ ଦବୁ, ତୋ ମାକୁ ଦବୁ, ତୋ ଭଉଣୀକି ଦବୁ, ବୁଝିଲୁ? ନହେଲେ ଚକୋଲେଟ କରିକି ରଖିବୁ। ନହେଲେ ଜଙ୍ଗଲି।
ହ୍ୟାଲୋ, ପ୍ରଶ୍ନ ଶୁଣନ୍ତୁ ସାର୍।